ଖୋଲିଦେଲେ ନା କଣ? ଏ କବାଟ କଣ ଶୁଭିଲା? ଆରେ ନାଇଁ, ଏଠି ତ କେହି ନାହାନ୍ତି। ଆରେ ବେଙ୍ଗୁଲି, ତମେ କୁଆଡ଼େ ଯାଇଥିଲ କି? ଆ କବାଟ କଣ ଖୋଲା ରଖିଦେଇଛ? ବେଙ୍ଗୁଲି, ଆରେ ଆରେ ସାଙ୍ଗ, ଆରେ ଏମିତି ଥରୁଛୁ କାହିଁକି?
କି ମାଡ!
କଣ ହେଇଛି? ଆରେ କଣ ହେଇଛି? ଥରୁଛୁ କାହିଁକି ଏମିତି କଲରା ପତ୍ର ଭଳିଆ ଥରୁଛୁ? କଣ ହେଇଛି ତ କହ।
ଖାଲି ନାଲି ପଡି ଯାଉଛି।
ନାଲି ହେଇଛି, କଲରା ପତ୍ର ଥରୁଛୁ, କଣ ମୁଁ କିଛି ବୁଝିପାରୁନୁ। ଆରେ ନାଲି ନାଲି କଣ ନାଲି ହେଇଛି? କଣ ନାଲି? କଣ
ଗାଣ୍ଡି ପର୍ଯ୍ୟନ୍ତ ପୁରା ନାଲି, କି ମାଡ ଲୋ!
ଗାଣ୍ଡି ନାଲି ହେଇଛି? ଆରେ ଉଠୁ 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 ଉଠୁ। ଆରେ କଣ ଆରେ କଣ ହେଇଛି ସତ କଥାଟା କହ।
କବାଟ ଦେ।
କଣ ପୁ ପୁ? ଆରେ ପୁ।
କବାଟ ଦେ।
ଆରେ କବାଟ ଦେ।
କବାଟ ଦେ।
ଆରେ କବାଟ ଦଉଛି, କବାଟ ଦେଲି, ଏବେ କହ।
କଣ ହେଇଛି? କଣ ହେଇଛି? ଏମିତି କାହିଁକି ହଉଛ?
ଆଉ ତମେ ଏମିତି
କିଏ ତମ ସାଙ୍ଗ?
ସାଙ୍ଗ ନୁହଁ।
ଆଉ?
ଇଏ ମୂଳା।
ଓହୋ।
ଇଏ ମୂଳା ତ ଧରିକି ଆଇଛି।
ଆଉ ଏମିତି କାହିଁକି ହଉଛନ୍ତି?
ଆରେ ତମେ କିଛି ପାଟି କରନି। ସେ କଣ ହେଇଛି କିଛି ଖାଲି ପୁ ପୁ ହଉଛି।
ଓହୋ।
ମୁଁ ତ କିଛି ବୁଝିପାରୁନି।
ସାଙ୍ଗ।
ସାଙ୍ଗ, କଣ ହେଇଛି କହ।
କହିବି?
ସତ କଥା କହ।
କହିବି?
ଥରୁଛୁ କାହିଁକି? ଟିକେ ରିଲାକ୍ସ ନେ।
ଇଏ କି ମାଡ?
କଣ ଖାଲି ପୁ କଣ ମାଡ ପୁ ଇଏ କଣ ସବୁ?
ଇଏ ଏମିତି କଣ ହଉଛନ୍ତି? ଆଁ?
ତମେ ଟିକେ ପାଣି ଗ୍ଲାସ ନହେଲେ ଆଣିବ ଟିକେ।
ମୁଁ ଯାଉଛି, ପାଣି ନେଇକି ଆଉଛି।
ଟିକେ ଆଣ, ପାଣି ଟିକେ ଆଣ। ରୁହ ରୁହ, ଟିକେ ଥୟ ଥ। ଆଉ କଣ ହେଇଛି କହ।
କି ମାଡ!
ଆରେ ମାଡ଼ ପୁ କଣ ମୁଁ ଜାଣିପାରୁନି। ପୁ ମାଡ଼।
ଚା।
ଚା?
ଚା।
ଚା ପିଇବୁ?
ନା ଆଉ।
ଚା ପିଇବୁ କହୁଛୁ ନା? ତାକୁ ପାଣି ଆଣନି, ଚା ଟିକେ ଆଣ। ପିଇବୁନୁ?
ହଉ ନିଅ, ପାଣି ଆଗେ ପିଇଦିଅ, ତାକୁ ଚା ଆଣିବି।
ନା ନା ନାଇଁ, ପାଣିଟା ରଖିଦିଅ, ତାଙ୍କର ଆଉ ପାଣି ଦରକାର ନାହିଁ।
ଆଗେ ପାଣି ପିଅନ୍ତୁ ନା।
ପାଣି ଦେ, ପିଇଦେ। ମୋ ସ୍ତ୍ରୀ ଟିକେ ବେଙ୍ଗୁଲି ଟିକେ ଆଣିଛି, ବେଙ୍ଗୁଲି ଭାଉଜ ତୋର ଆଣିଛି।
ପାଣି ପିଇଦେବି?
ଆରେ ବେଙ୍ଗୁଲି ଭାଉଜ ଟିକେ ଆଣିଛି। ଏ ମାଡ଼ ପଛେ।
ପୋଲିସ ନାହାନ୍ତି ତ?
ଆରେ ପୋଲିସ କଥା ମତେ କହୁନୁ। ମାଡ଼ ମାଡ଼ ପୁ ପୁ। ଆରେ ଥୟ ଥ ଟିକେ।
ଟିକେ ଧୀରେ ପିଅ, ଏମିତି କଣ ପିଉଛ?
ହଉ ହଉ, ଦିଅ, ତମେ ଏଇଟା ନେଇଯାଅ।
ଇଏ ଭାଉଜ, ନଉନା ରହୁନା ତମେ। ଇଏ ଭାଇ ନା?
ହଁ।
ଇଏ କିଏ ଇଏ?
ଇଏ ଭାଉଜ ଚିହ୍ନି ପାରୁନୁ? କଣ ମାଡ଼ ଖାଇଲା ପରେ କଣ ଭୁଲିଗଲୁ ନା କଣ? ଇଏ ପରା ସେଇ ବେଙ୍ଗୁଲି ଭାଉଜ।
କହୁନ।
ବେଙ୍ଗୁଲି ଭାଉଜ।
କହୁ।
ବେଙ୍ଗୁଲି ଜାଣିପାରୁନୁ?
ଇଏ ଏମିତି କଣ ଅନଉଛନ୍ତି? କେବେ ଦେଖିନାହାନ୍ତି କି?
ଆରେ କଣ ହଉଛି? କିଛି ନାହିଁ, ତଳୁ ଉପର ଯାକ ହଉଛି।
ଥରୁଛି, ବରଡ଼ା ପତ୍ର ଭଳିଆ ହଲୁଛି।
ଆମେ ଦେଖୁଛୁ ହଲୁଛି ଯେ। ଆରେ ଆରେ, ଟିକେ ଛାଡ଼ିକି ଟିକେ ରହ। ଆରେ ସେ ତ ଭାଉଜ, ବେଙ୍ଗୁଲି ଭାଉଜ ଇଏ। ଆରେ ଶୁଣ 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 ଟିକେ, ମୁଁ କଥାଟା ଟିକେ ଶୁଣ। ଏଇ ଯୋଉ ଆମ ସରକାର ଏଇ ଯୋଉ ଆମର ଲକଡାଉନ ସମୟରେ ଗୋଟେ ମାଣ୍ଡୁ ଯୋଜନା କରିଥିଲେ। ଏଇ ମାଣ୍ଡୁ ଯୋଜନାରେ ମୁଁ ତ କାମ ଚଳେଇଦେଲି ରେ ବାପା ଭାଇ, ଚଳେଇଦେଲି କାମ। ଯଦି ତୁ ଚଳେଇବା କଥା ମୋତେ କହୁନୁ, ମୁଁ ତୋ ପାଇଁ ଗୋଟେ ବ୍ୟବସ୍ଥା କରିଦେବି। ସରକାର ମୋର ଫର୍ମ ପକେଇଥିଲି, ଫର୍ମ ପଡ଼ିଲା। ଫର୍ମ ପଡ଼ିଲା ପରେ ଲକଡାଉନ ହେଲା, 3 ମାସ କାମ ଚଳେଇଦେଲି। ଏବେ ଜାଣିପାରୁଛ ତ ଏବେ? ଆରେ
ଦେଖା ହଉଛି।
ଦେଖା ଯାଉଛି, ଜାଣୁଛି।
କଣ ଥରୁଛି ତ ଟିକେ।
ଯେ ଶୁଣ, ଶୁଣ, ଥରୁଛି ମତେ।
ଭରା ଦେଇକି ଠିଆ।
ସିଏ ପଛ କଥା, ମାଣ୍ଡୁ ଯୋଜନା କଥା କହିବି।
ସମ୍ଭାଳି ହଉନି।
କଣ ତୋର ହେଇଛି ଆକ୍ଚୁଆଲି କହ, ପ୍ରକୃତରେ କଣ ହେଇଛି କଣ?
ମାଣ୍ଡୁ ଯୋଜନା ପାଇଲୁ ଭଲ ମନ୍ଦ ସେୟାରିଂରେ ଆଜିକାଲି ଚାଲିଛି।
କୋଉ ପୁଅ ହଉଥିଲୁ? ନାଇଁ ନାଇଁ, ସେୟାର ବାପା ଚଳିବନି। ଫର୍ମ ଗୋଟେକୁ ଜିନିଷ ଗୋଟେ, ଫର୍ମ ଗୋଟେ, ଜିନିଷ ଗୋଟେ। ଶୁଣ, ସେ ଯାଉ ସାଙ୍ଗ, ଶୁଣ, ସେ ଛାଡ଼। ତମେ ବେଙ୍ଗୁଲ, ତମେ ବି ଏଠି କିଛି କମ ନୁହଁ। ଆଉ ଚଳୁନା ଲାଗି ଯାଉଥା।
ମୁଁ କଣ ଲାଗି? ସିଏ ଲାଗି ଯାଉଛି ନା ମୁଁ ଲାଗି ଯାଉଛି?
ଏଇ ଦୋଷଟା ଅଛି ବୋଲି ମୁଁ
ଖାଲି ତ ମାଇକିନା ମାନଙ୍କର ଦୋଷ, ପୁଅ ମାନଙ୍କର କିଛି ଦୋଷ ନଥାଏ।
ତମର ଦୋଷ ଅଛି ବୋଲି ମୁଁ ପରା ପୁଣି ଦୋଷ ଅଛି ବୋଲି ମୁଁ କେବେ ବି ସାଙ୍ଗସାଥି ଘରେ ପୁରଉନି।
ବୁଝିଲୁ ସାଙ୍ଗ?
ଆଉ ଇଏ ମୋର ପ୍ରିୟ ସାଙ୍ଗ। ଆରେ ତାର କଥାଟା କଣ ହେଇଛି ଆଗ ଟିକେ ବୁଝୁ। ସେ କଣ ହେଇଛି ତାର, କଣ ବାଡିଆ ବାଡିଆ କିଏ କରିଛନ୍ତି କଣ ଆକ୍ଚୁଆଲି ସାଙ୍ଗ କହ।
କଣ ଲାଗୁଛି କି ଏ ଯୋଉ ଥରୁନି?
ଆରେ ଭାଇ, ଆରେ ଧର, ଧର।
ସେ ଟିକେ କହିବି। ଶୁଣିବୁ ତ?
ହଁ, ଶୁଣିବି।
କି ମାଡଲୁ!
ମାଡ଼ ହେଇଛି?
କି ମାଡ଼
କଣ ହେଇଛି କହ। ଆରେ, କଥାଟା କଣ ହେଇଛି କହ।
କି ମାଡ଼ ଲୋ, ବଢିଆ ଲାଗୁଥିଲା ମାଡ଼ ଲୋ, ବଢିଆ ଲାଗୁଥିଲା।
ସାଙ୍ଗ, କଣ
ଓ, କଣ ଲାଗୁଛି ମୋ, କି ମାଡ଼!
କଣ ହେଇଛି କହ, କଣ ହେଇଛି କହ। ଏ, କହ କହ। ଆରେ ମୋର ତୁ
ଧର ତାକୁ।
ଆରେ ସାଙ୍ଗ, ହେ, ଆରେ ଆରେ ଶୁଣ ଶୁଣ, କଣ ହେଇଛି କହ।
ଭଲ ଲାଗୁଛି।
କଣ ପ୍ରକୃତରେ ହେଇଛି? ତମେ ଟିକେ ଇଆଡ଼େ ଛିଡା ହୁଅ, ତମେ ବି ଲାଗି ଯାଉଛ ଟିକେ।
ଆଉ ମୁଁ କଣ ଲାଗି ଯାଉଛି? ସିଏ ତ ଲାଗି ଯାଉଛି, ମୁଁ କଣ କରିବି?
କହ, କହିଲୁ।
କି ମାଡ଼ ଲୋ, କହିବି?
କହ।
କି ମାଡ଼ ଲୋ!
କଣ ହେଇଛି, କଣ ହେଇଛି ଟିକେ?
ମାସ୍କ ମା
କଣ ମା ମାସ୍କଟା ଗଳି ପଇଲା?
ଗଳି ପଇଲା। ହଁ।
ତମେ ଯିବ।
ମୋ ମାସ୍କ ଗଳି ପଇଲା।
ମାସ୍କଟା
ମାଡ଼ ଦେଖିକି ପବନରେ ଉଡ଼ିଗଲା ପୁରା, ଗଳି ପଇଲା। କି ମାଡ଼ ଲୋ!
ତମେ ବେଙ୍ଗଲୀ ଗୋଟେ କାମ କର, ଗୋଟେ ମାସ୍କ ଆମର ଥୁଆ ହେଇଛି, ପିନ୍ଧା ଉପରେ ଥିବ ଆମର ସେଇ ର୍ୟାକ୍ ଉପରେ, ଯାଇକି ଧରିକି ଆସିବ।
ମୁଁ ଯିବି, ଅଣ୍ଡାଳିକି ଆଣିବି।
ନା, ତମେ ଯିବନି।
କଣ ନ ହେଇଛି ପଚାର ନା।
କଣ ହେଇଛି କହ।
ମୋର ତଳୁ ଉପର ପର୍ଯ୍ୟନ୍ତ ଥରୁଛି।
ତଳୁ
କି ମାଡ଼ ଲୋ!
ତଳୁ ଉପରେ ଥରୁଲୁ କାହିଁକି? ଆରେ ସାଙ୍ଗ, ପୋଲିସ ତତେ କାହିଁ ମାଇଲେ କହିଲୁ?
ମାଡ଼ ଲୋ! ମାଇଲେ?
ହଁ।
କି ମାଡ଼ ଲୋ, ଦେଖିକି ଖାଲି ମୋର
କଣ ମାଇଲେ?
କବାଟ ଦେଇଛୁ।
କବାଟ।
କବାଟ ଦେ, କବାଟ ଦେଇଛୁ।
ଦେଇଛି, କବାଟ ଦେଇଛି, କବାଟ ଦେଇଛି। ଯେ କଣ ହେଲା?
ପୋଲିସ ବାଲା କି ମାଡ଼ ଲୋ, ଗାଣ୍ଡୁ ମୁଣ୍ଡ ପର୍ଯ୍ୟନ୍ତ ନାଲି କରିଦେଇଛନ୍ତି।
କାହାକୁ ମାଇଲେ?
କାହାକୁ?
ତତେ ମାଇଲେ?
ମତେ ମାରିନାହାନ୍ତି।
ଆଉ ସେଇ କଥା କହୁନୁ।
ମତେ ମାରିନାହାନ୍ତି।
ତତେ ମାରିନାହାନ୍ତି, ତୁ କାହିଁ ହୁଳା ହୁଳା ଭଳିଆ ହଉଛୁ?
ଆମେ ଯୋଉ ଚା ପିଅନ୍ତି।
ହଁ, ଚା ପିଉ।
ସେଇଠି।
ହଁ, ମୋ ମକର ଭାଇର ଚା।
ହଁ, ସେ ଚା ଦୋକାନ ତ, ସେ ଚା ଦୋକାନ କି ମାଡ଼ ଲୋ!
କଣ ଚା ଦୋକାନ ମାଡ଼ ହେଇଗଲା? କଣ ପଇସା ପତ୍ର କଣ ହେରଫେର କରିଥିଲା ନା କଣ?
ନାଇଁ, ତା ଚା ଦୋକାନରେ ସବୁ କଷ୍ଟମର ଥିଲେ।
କଷ୍ଟମର ଥିଲେ।
ମୁଁ ବି ବସିଥିଲି ସେଇଠି।
ବସିଥିଲୁ।
ଚା ପିଇବି ବୋଲି ଟିକେ ବସିଥିଲି।
ହଁ, ବସିଥିଲୁ।
ବସିଥିଲି।
ହଁ।
କଥା କଣ କି, ମାନେ ହଠାତ୍ କରି କୁଆଡେ ଦିଟା ପୋଲିସ ଆସିକି ଠିଆ ହେଇଯାଇଛି।
ପୋଲିସ ଆସିଲେ?
ହଁ।
ତୁ ତ ବସିଥିଲୁ, ପୋଲିସ ଆସିଲେ କଣ ଅସୁବିଧା ତୋର ହେଲା? ତୁ ତ ବସିଥିଲୁ।
ଆରେ ସିଏ ମକର ଭାଇ ଯୋଉ ଚା ଦଉଥିଲା, ମୁହଁରେ ପିନ୍ଧିଥିଲା।
ମୁହଁରେ ପିନ୍ଧିଥିଲା?
ହଁ, ଚଡ଼ି ପିନ୍ଧିଥିଲା।
ଚଡ଼ି ପିନ୍ଧିଥିଲା?
ମୁହଁ ଚଡ଼ି ପିନ୍ଧିଥିଲା।
ମୁହଁ ଚଡ଼ି ମାନେ ମୁହଁ ଚଡ଼ି କଣ ପିନ୍ଧିଲା?
ଆରେ ମୁହଁ ଚଡ଼ି ପିନ୍ଧିଥିଲା।
କଣ ମୁହଁ ଚଡ଼ି? ଚଡ଼ି ତ ଚଡ଼ି, ମୁହଁ ଚଡ଼ି।
ଆବେ ମୁହଁ ଚଡ଼ି ନୁହେଁ, ତୁଣ୍ଡି, ତୁଣ୍ଡି, ଯୋଉ ମୁହଁ ଚଡ଼ି ତୁଣ୍ଡି।
ଆରେ ତୁଣ୍ଡି, ମୁହଁ ଚଡ଼ି, ଇଏ କଣ କହୁଛୁ?
ଆବେ ଗାଈକି ଯୋଉ ଦିଅନ୍ତି ତୁଣ୍ଡି, ସେଇ ତୁଣ୍ଡି ଯୋଉ ମଣିଷ ପିନ୍ଧୁଛି, ସେଇଟା ହଉଛି ମୁହଁ ଚଡ଼ି।
ମୁଁ ସେରାକ ଜାଣିପାରୁନି, ତୁ କୋଉ ତୁଣ୍ଡି କଥା କହୁଛୁ?
ଏବେ କଣ କହୁଛି? ମାଡ଼ଲୋ ମାଡ଼ଲୋ, ସବୁ ଭୁଲିଗଲି। ଆବେ ମାସ୍କ କହୁଛନ୍ତି।
ସେଇ କଥାଟା କହୁନୁ, ତୋର ମାସ୍କଟା
ହଁ, ସେ ମକରା ହେଲା ମାସ୍କଟା ନୁହେଁ।
ମାସ୍କଟା ପିନ୍ଧି ନଥିଲା?
ପିନ୍ଧିଥିଲା।
ଆଉ ପିନ୍ଧିଥିଲା?
ପିନ୍ଧିଥିଲା, ପୁରା ପୁରା ମାନେ ମୂଳରୁ ନାକ ଅଗ ପର୍ଯ୍ୟନ୍ତ ପିନ୍ଧିଥିଲା। ଇଏ କୋଉଠି ଥିଲା, ଗୋଟେ ଡେଙ୍ଗୁଆ ମଶା ତା ନାକରେ ବସି ଯାଇଛି।
ଓହୋ।
ସେ ମଶା ମାରିବ ବୋଲି ତ ଡେଇଛି, ତା ମାସ୍କ ଖସିଗଲା, ତା ପଛ ପଟ ତା ପଛ ନାଲି ପବନ, କି ମାଡ଼!
ଆରେ ତାକୁ ତ ମାଡ଼ ହେଲା, ତୋତେ କଣ ଅସୁବିଧା ହେଲା?
ମାଡ଼ ଦେଖି ସ୍ୱୟଂ ଭଗବାନ।
ତାର ସେ ମାଡ଼ ଖାଉ, ତୋର ତ କିଛି ହେଇନି।
ମାଡ଼କୁ ସ୍ୱୟଂ ଭଗବାନଙ୍କ ଡର, ମୁଁ କିଏ କି? କି ମାଡ଼ ଲୋ!
ଶୁଣ ଶୁଣ ଶୁଣ, ତତେ କିଛି ହେଇନି ତ?
ମୋର ତଳୁ ଉପର ପର୍ଯ୍ୟନ୍ତ ଥରୁଛି। ମାଡ଼ ଦେଖି।
ମାଡ଼ ଦେଖିଲୁ, ସଇଲା, ଛାଡ଼ିଦିଅ, ତୋର କିଛି ହେଇନି ତ?
ମୋର କାଇଁ ହବ, ମୁଁ ବା ତୁଣ୍ଡି ଦେଇଥିଲି।
ତୁଣ୍ଡି ଦେଇଥିଲୁ ତ? ଆଉ ଅସୁବିଧା ତ ଥରୁଲୁ କାହିଁ ତାହେଲେ?
ତୁଣ୍ଡିଟା ଗଳି ପଡ଼ିଲା, ଭାଉଜ ଆଣିବାକୁ ଯାଇଛନ୍ତି ତ।
ସେଇ କଥା କହୁନୁ।
ଆରେ ତୁଣ୍ଡି ସିନା ଏଇ ବାଟରେ ଦୌଡି ଦୌଡି ଯୋଉ ଆଇଲି, ମାଡ଼ ଦୌଡ଼ିଛି ପ୍ରପଞ୍ଚରେ।
ଯୋଉ ଆସିଲୁ, ସେ ଭୟରେ ଗଳିଗଲା ଆଉ।
ସିଏ କୁଆଡେ ତ ପଇଲା, ଜଣା ପଇଲା।
ହଉ, ଠିକ ଅଛି।
ଏ ବୁଝିଲୁ ସାଙ୍ଗ?
ହଉ ସାଙ୍ଗ, ବ୍ୟସ୍ତ ନାହିଁ।
ଶୁଣୁ, ମୁଁ ଯୋଉ ବସିଥିଲି ହେଲା, ମୋ ପାଖରେ ଯିଏ ବସିନଥିଲା, ସିଏ ତୁଣ୍ଡି ଦେଇନଥିଲା।
ବସିଥିଲୁ, ବସିଥିଲା,
କି ମାଡ଼ ଲୋ!
ହଉ, ତତେ ତ ମାଡ଼ ହେଇନି। ହଉ, ତୁ ଟିକେ ଥର ଧର। ସାଙ୍ଗ, ତୁ ଥର।
କି ମାଡ଼ ଲୋ! ତା ଗାଣ୍ଡି ପୁରା ନାଲି କରି ପକେଇଲା।
ଆରେ ମାଡ଼ ଯେ, ତୋର କଣ ହେଇଛି ମତେ କହ।
ମୋର କାଇଁ କହ? ବୁଝିଲି ସାଙ୍ଗ।
ହଁ, କହ।
ସେ ଯୋଉ ମାଡ଼ ମାରି ଖାଇଲା ଖାଇଲା, ଆମ ଯୋଉ ଚା ଦୋକାନ ମକରା ହେଇନି, କି ମାଡ଼!
ମକରା ହେଇଛ। ମାନେ ମାଡ଼ ଜୋର ହେଇଛି ତ?
ତାପରେ ବି ମୋ ପାଇଁ ସେ ଖାଇଛି। କି ମାଡ଼!
ତୋ ପାଇଁ ସେ କାଇଁ ଖାଇଲା?
ମୋ ପାଇଁ କାହିଁ ଖାଇଲା? ସେ କଣ ହେଇଛି ବୁଝିଲୁ?
ବୁଝିଲି।
ଚାର ବାଳ ଗୁଡା ପକେଇ ଦଉଛି। ପୋଲିସ ମାରିଥିଲେ ମାରିଥିଲେ, ପବ୍ଲିକ କି ମାଡ଼!
ଚାରେ ପୁଣି ବାଳ? ଆରେ ଚାରେ ବାଳ ପଡିଛି?
ହଁ, ଗୋଟେ ନୁହେଁ, ତିନି ଚାରିଟା ଖଣ୍ଡେ। ହଁ ପା।
ସତରେ?
ଆଉ ଶୁଣୁନ, ମୁଁ କହୁଛି, ସେ ଯୋଉ ମୋ ପାଖରେ ଯୋଉ ବସିନଥିଲା, ସେ ଯୋଉ ପୋଲିସ ବାଲା ଯୋଉ ମାଡ଼ ଲୋ!
ହଉ ହଉ, ତୋର କିଛି ମାଡ଼ ତ ହେଇନି ତ? ତତେ କିଛି ମାଡ଼ ହେଇନି ତ? ତୁ ଆଉ ଚିନ୍ତା କର।
ଚା ଧରିନଥିଲି, ମୁଁ ମାସ୍କ ପିନ୍ଧିଥିଲି।
ଚା ଧରିଥିଲୁ? ଆଉ ପିଇଥିଲୁ?
ଏ ତୁଣ୍ଡି ତୁଣ୍ଡି।
ହଁ, ତୁଣ୍ଡି ପିନ୍ଧିଥିଲୁ।
ମୁଁ ତୁଣ୍ଡି ପିନ୍ଧିକି ବଇଛି।
ବୁଝିଲି।
ସିଏ ତ ପିନ୍ଧିନଥିଲା କି ମାଡ଼ ଖାଇଲା।
ତୁ ସେଟା କହିଲୁ ଆଉ କେତେ ଆଉ ଏଗୁଡ଼ାକ କହୁଛୁ?
ଚା ଧରିଥିଲି।
ଚା ଧରିଥିଲୁ।
ଆଉ ଚାଟା ପଇସା ଦେଇକି ଫୋପାଡ଼ିନି।
ପଳେଇ ଆସିଛୁ।
ପିଇ ଦେଇଛି।
ପିଇ ଦେଇଛୁ ତ?
ଟୋଟାଲ ତୁଣ୍ଡି ଲଗେଇଥିଲି, ତୁଣ୍ଡି ଉପରେ ପିଇ ଦେଇଛି।
ପିଇ ଦେଇଛୁ।
ତୁଣ୍ଡି ଉପରେ ପିଇଦେଲି ଯୋଉ, ତା ତୁଣ୍ଡିରେ ଲାଗିଥିଲା ଚାରି ପାଞ୍ଚଟା ବାଳ, ଆଉ ତା ଭିତରେ ଟିକେ ଟିକେ ଦେଖେଇ ଦେଇଛି ଆଉ।
ଓ, ସେଥିପାଇଁ ସେ ମାଡ଼ ଖାଇ।
ପବ୍ଲିକ ମାଡ଼ ଲୋ, ଖାଲି ମାଡ଼ ମନେ ପଇଲା। ମାରିବ ଏ କବାଟ ଦେ, କବାଟ ଦେ।
କବାଟ ଦିଆ ହେଇଛି ଅଲରେଡି, କବାଟ ଦିଆ ସରିଛି।
ଦେଇଛୁ?
ଆଉ ଚିନ୍ତା କରନା।
ଦେଇଛୁ ଟି?
ହଁ, ଦେଇଛି।
ମିଛ କହୁନୁ?
ମିଛ କହୁନି।
କି ମାଡ଼ ଲୋ!
ଆଉ ଚିନ୍ତା କରନା।
କି ମାଡ଼ ଲୋ!
ହଉ ହଉ ହଉ, ଟିକେ ଥୟ, ଟିକେ ଥୟ, ଥୟ।
ମୁଁ ଆଉ ମାଡ଼ ଦେଖିକି ଚାଲି ପାରୁନି।
ମାସ୍କ ତୋର ଗଳି ଯାଇଛି।
ମାସ୍କ ଅଛି ଟି?
ମାସ୍କ ଅଛି।
ଆଣେ ଗୋଟେ, ମୁଁ ଆଉ ବିନା ମାସ୍କରେ ଘରେ ବସିବି।
ମୁଁ କହିଦଉଛି। ଭାଉଜ କହିଦେବି ତ ଧରିକି ଆସିବି।
ମାସ୍କ ଦେଇକି ଖାଇବି।
ତମେ ରୁହ। ବେଙ୍ଗୁଲି, ଟିକେ ମାସ୍କଟା ଟିକେ ଆଣ, ସାଙ୍ଗ ପାଇଁ ଗୋଟେ ମାସ୍କ ଆଣ।
ଅଛି ଟି?
ମାସ୍କ ଅଛି।
ନୂଆଟା ତ?
ହଁ, ନୂଆଟା, ପୁରୁଣା ନୁହଁ।
ମାସ୍କ।
ନିଅ।
ନିଅ, ମାସ୍କଟା ଧର। ତମେ ଜମା ଏମିତି ହୁଅ ନା, ତମେ ଟିକେ ସିଆଡ଼କୁ ସାଇଡ୍ ସାଇଡ୍, ଟିକେ ଟିକେ ସାଇଡ୍।
ଏଇଟା ତୁଣ୍ଡି ତ?
ଶୁଣ, ଆଜି ଦିନଟା ରହିଯା। ବେଙ୍ଗୁଲି ଭାଉଜ ତୋର ଚିକେନ ଟିକେ କରିଛି, ଚିକେନ।
ଚିକେନ ହେଇଛି?
ଏଇ ଆମ ଯୋଉ ମକରା ଭାଇ ଯୋଉ ଚା ଦୋକାନ ଯୋଉ କହୁଥିଲୁ, ତା ପାଖ, ହଁ, ତା ପାଖ ଦୋକାନ ଯୋଉ ଅଛି ଆମର ଚିକେନ ଦୋକାନ, ତାଠୁ ମୁଁ ଆଣିଛି।
ଚିକେନ।
ଚିକେନ ଟିକେ ଖାଇଦବୁ। ଭଲ ଟିକେ କଷା କଷି ଜାଣିଛୁ, ବେଙ୍ଗୁଲି ଭାଉଜ ଭଲ କଷା କଷି କରେ ଟିକେ।
ପାଟିରୁ ଛାଡ଼ିବନି।
ପାଟିରୁ ଛାଡ଼ିବନି।
ପାଟିରୁ ଛାଡ଼ିବନି।
ହେଲା? ପାଟିରୁ ଛାଡ଼ିବନି।
ମୋ ହାତ ରନ୍ଧା ଯିଏ ଖାଇଛି ତା ପାଟିରୁ ଛାଡ଼ିବନି।
ହଁ, ଛାଡ଼ିବନି, ଆମେ ଜାଣିଛୁ। ମୁଁ ସେ କଥା ମୋ ସାଙ୍ଗକୁ କହୁଛି, ତମେ ଆଉ ଏତେ ଛପରା ହବନି।
ଇଏ ଭାଉଜ ରାନ୍ଧିଛନ୍ତି?
ଭାଉଜ ରାନ୍ଧିଛନ୍ତି।
ନିଜ ହାତରେ?
ନିଜ ହାତରେ ରାନ୍ଧିଛନ୍ତି।
ରାନ୍ଧିଛନ୍ତି ଯଦି ଟିକେ ଖାଇଦେ ଚିକେନ।
ଚିକେନ, ଚିକେନ।
ଖାଇଲେ ବଳ ହବ ଟିକେ।
ନିଶ୍ଚିନ୍ତ ବଳ ହବ।
ଟିକେ ଲାଗିବ।
ହୃଷ୍ଟ ପୁଷ୍ଟ ହବ।
ତାପରେ ଭାଉଜ ରାନ୍ଧିଛନ୍ତି ଯଦି ଟିକେ ଆଉ ଟିକେ।
ଭାଉଜ ରାନ୍ଧିଛନ୍ତି, ଭାଉଜ ରାନ୍ଧିଛନ୍ତି।
ମୋ ହାତରୁ ଯିଏ ଖାଇଛି ନା, ସେ ଜମା ଭୁଲିବନି।
ନା ନା, ଜମା ଭୁଲିବନି। ଏଇଟା ସେ ଜାଣିଛନ୍ତି।
ଖାଇଲେ ଜଣା
ବୁଝିଲ ବେଙ୍ଗୁଲି?
ଆଜ୍ଞା।
ଜାଣିଛନ୍ତି।
ହଁ।
ଇଏ ବୁଝିଲେ ସାଙ୍ଗ?
ତମେ ଆଉ ଟିକେ ଦୂରେଇକି ରୁହ, ହେଲା?
ହଁ।
ବୁଝିଲ ସାଙ୍ଗ, ଭଲ ରନ୍ଧା ରନ୍ଧି ଟିକେ କରୁଛି।
ଏଇ ଦୂରତା ତ ଯୋଉ ସରକାର ଯୋଉ ଡିଷ୍ଟାନ୍ସ
ହଁ, ମୁଁ ସେଇ ଡିଷ୍ଟାନ୍ସ କଥା କହୁଛି। ଟିକେ ଦୂରତା ରହିଲେ କଣ କି ମାନେ, ହଁ, ଛାଡ଼ିକି ଡିଷ୍ଟାନ୍ସ ରହିବ ସେତେ ଭଲ। ବାସ୍, ଶୁଣ।
ମାଡ଼।
ମୋ କଥା ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ ଖାଲି ମୋ କଥା।
ମାଡ଼।
ଚିକେନ ଭାଉଜ ତୋର ରାନ୍ଧି ଦେଇଛି, ଖାଇବୁ ପିଇବୁ, ଆରାମରେ ଯିବୁ, ଚିନ୍ତା ଜମା କର।
ବଳ ହେଇଗଲା।
ବଳ ହବ, ବଳ ହବ, ବଳ ହବ, ବଳ ହବ। ଚିକେନ ଖାଇଦେଲେ ବଳ ହବ।
ଖାଇଲେ ବଳ ଲାଗିବ ଟିକେ।
ହଁ।
ହଁ, ଥରିବା କମିଯିବ।
ଥରିବା କମିଯିବ, ଥରିବା କମିଯିବ। ତମେ ଟିକେ ଦୂରେଇକି ରୁହ।
ମୁଁ କଣ ତା କଥା ନେଟକି ଯାଉଛି କି? ମତେ କହୁଛ ଦୂରେଇକି ରୁହ, ଦୂରେଇକି ରୁହ।
କହୁଛ?
ହଁ?
ତମେ ତ ପୁରା ତ ନେସି ହେଇଯାଉଛ।
ତାହେଲେ ମୁଁ ଯାଉଛି ମୋ ରୁମକୁ।
ତମେ ରୁମକୁ ଯିବ?
ଭାଉଜ ସେମିତି ଭାଉଜ ରହୁନ।
ନାଇଁ ନାଇଁ, ରୁହ। ନହେଲେ ସାଙ୍ଗଟା ମୋର ଖରାପ ହେଇଯିବ।
ଭାଉଜ, ହଁ, ନାଇଁ, ଦୂରେଇକି।
ଦୂରେଇ। ହଁ, ବାସ୍ ବାସ୍।
ହଁ, ଭାଉଜ ଦୂରେଇ। ଇଏ ସାଙ୍ଗ, ସେ ଚିକେନ ରନ୍ଧା ସରିଲାଣି?
ଚିକେନ ରନ୍ଧା ସରିଲାଣି।
ଭାଉଜ ରାନ୍ଧି ସାରିଲାଣି?
ତମେ
ମୋ ରନ୍ଧା ଯିଏ ଖାଇଛି ନା, ସେ କେବେ ବି ଭୁଲିବନି।
ରନ୍ଧା ସରିଲାଣି?
ରନ୍ଧା ସରିଲାଣି।
ଏ ସାଙ୍ଗ, ଚିକେନ କୋଉଠୁ ଆଣିଛୁ?
ମକର ଭାଇ ଆଗ ପଟ ଯୋଉ ମକର ଭାଇ ଯୋଉ ଚା ଦୋକାନ, ତା ଆଗକୁ ଜଷ୍ଟ ଯୋଉ ଆମର ରହିଛି, ବିକା ହଉଛି, ଖାସି ଫାସି ବିକା ହଉଛି, ସେଇଠୁ ଚିକେନଟା ଆଣିବି।
ମକର ଭାଇ ଚିକେନ ବିକିଲାଣି?
ଖାସି ଚିକେନ ଫିକେନ ସବୁ ବିକା ହଉନି ସେଠି?
ଖାସି ଦୋକାନରେ ଚିକେନ ଆଣୁଛୁ?
ମାଛ ଫାଛ ସବୁ। ନାଇଁ ନାଇଁ, ଖାସି ଦୋକାନ ମାଛ ବିକା ହଉଛି, ଖାସି ବିକା ହଉଛି ସବୁ। ଗୋଟେ ଆମର ମାଛ ଲାଇନ ବା, ମାଛ ଫାଛ ସବୁ ଆଇଁଷ ଲାଇନ ବା।
ଚିକେନ ଲାଇନ ଅଛି।
ସେଇଠୁ ଧରିକି ଆସିବି।
ଚିକେନ ସେଇଠୁ ଆଣିଛୁ କି?
ସେଇଠୁ ଆଣିଛି।
ସେଇଠୁ ଚିକେନ ଆଣିଛୁ କି?
ସେଇଠୁ ଚିକେନ ଆଣିଛି।
ସେଇଠୁ ଚିକେନ ଆଣିଛୁ କି?
ଚିକେନ ଆଣିଛି।
ମୁଁ ଖାଇବିନି।
କାହିଁ ଖାଇବୁ?
ନା, କି ମାଡ଼ ଲୋ।
କଣ ବି ଖାଇବୁ?
ନା।
ଆରେ ମକର ତୁ ଆରେ ଚିକେନରେ କଣ ଦୋଷ?
କି ମାଡ଼ ଲୋ। ମୁଁ ଖାଇବିନି। କି ମାଡ଼ ଲୋ।
ଆରେ ବେଙ୍ଗୁଲି, ଟିକେ ଆରେ ସାଙ୍ଗ, ତୁ
କଣ ହେଇଯାଉଛି? ନାଇଁ, ମୁଁ ଖାଇବିନି ମାଡ଼। କି ମାଡ଼!
ଆରେ ଭାଉଜ
ନା, ମୁଁ ଖାଇବିନି, ମାଡ଼ ଖାଇବିନି, ଖାଇବିନି, ମାଡ଼ ଖାଇବିନି।
ମୁଁ କଣ କହୁଛି?
ହଁ, ମୁଁ ଶୁଣୁ, ମୁଁ ନିଜେ ଦେଖିଛି ସେ ଯୋଉ ଚିକେନ ଦୋକାନ ଚିକେନ କାଟୁନି, ସିଏ ତ ତୁଣ୍ଡି ବାନ୍ଧିନି। ଏ ଚିକେନ ବି ଟୋଟାଲ କୋଉ ଚିକେନକୁ ତୁଣ୍ଡି ବାନ୍ଧିନି।
ଆରେ ଚିକେନ କି ତୁଣ୍ଡି ବାନ୍ଧିଲାଣି?
ତ ଚିକେନ ମୁହଁରେ ତୁଣ୍ଡି ବାନ୍ଧିବନି?
ଚିକେନରେ ତୁଣ୍ଡି ବନ୍ଧା ହୁଏନି।
ଆଉ
ଯିଏ ଚିକେନ କାଟେ ସିଏ ତୁଣ୍ଡି ବାନ୍ଧେ, ଯିଏ କିଣେ ସିଏ ତୁଣ୍ଡି ବାନ୍ଧେ। ଆରେ ଚିକେନ କୋଉଠି ତୁଣ୍ଡି ବନ୍ଧା ହେଲାଣି?
ଚିକେନ ତୁଣ୍ଡି ବାନ୍ଧିବନି?
ଗୋଟେ କାମ କରୁନୁ, ତୁ ଗୋଟେ କାମ କରୁନୁ, ଭାତରେ ଗୋଟେ ତୁଣ୍ଡି ବାନ୍ଧି ଦଉନୁ।
ପାଟିରେ ମାଡ଼। ଭାତ ତୁଣ୍ଡି
ଖାଇବୁ କେତେ? ଚିକେନଟା କଟା ହେଲା, ଚିକେନ ବାଲା ଯିଏ ସିଏ ତୁଣ୍ଡି ବାନ୍ଧିଲା, ମୁଁ ତୁଣ୍ଡି ବାନ୍ଧିଲି, ଜିନିଷ ଧରିକି ଆସିଲି, ଭାଉଜ ତୋର ରାନ୍ଧିଲା।
ଭାଉଜ ରାନ୍ଧିଛି?
ହଁ।
ଭାଉଜ।
ଭାଉଜ ରାନ୍ଧିଛନ୍ତି।
ଭାଉଜ ଆମର ଭଲ ରାନ୍ଧିଥିବେ।
ରାନ୍ଧିଛନ୍ତି, ରାନ୍ଧିଛନ୍ତି। ଖାଇ ପିଇବୁ, ହୃଷ୍ଟପୁଷ୍ଟ ଟିକେ ହବୁ, ଦେହକୁ ଟିକେ ଠିକ ରଖିବୁ, ଫିଟ୍ ରଖିବୁ, ତାପରେ ଘରକୁ ଯିବୁ। ତୋ ଦେହ ଟିକେ ଭୟରେ ଟିକେ ଦେହ ଦେହ ଟିକେ ଭଲ।
ମାଡ଼? ମାଡ଼? ମାଡ଼?
ଦୌଡ଼ି ଦୌଡ଼ିକି ଆସିବୁ।
ମାଡ଼?
କିଛି ମାଡ଼ ହବନି।
ମାଡ଼ ହବନି ତ?
ଏ ପୋଲିସ ଫୋଲିସ ପଳେଇଲେଣି।
ଭାଉଜ ଚିକେନ ଖାଇଲେ ହବନି କିଛି ମାଡ଼?
କିଛି ହବନି, ଚିକେନ ହେଲେ
ମୋ ହାତ ରନ୍ଧା ଖାଇକି ଆଗେ ଦେଖ ନା, ତାର କେତେ ପାୱାର ପଳେଇବ ତମେ ଜାଣିପାରିବନି।
ବଳ ହବ।
ପୁରା ବଳ, ପୁରା ପୁରା ବଳ।
ବଳ ହବ।
ଆଉ ଦେଖୁନ ମୁଁ କେମିତି ମୋଟା ହେଇଗଲି।
ଖାଇଲେ ଦିଟା ଖାଇଦେମି ଭାଉଜ।
ଆରେ ଭାଉଜର ଚିକେନ ଖାଇକି ଦେଖୁନ କେମିତି ମୁଁ ହୃଷ୍ଟପୁଷ୍ଟ ହେଇଛି।
ଖାଇବି ଆଉ।
ଦେଖ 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 ଦେଖ, ଦେଖୁନ, ବୁଝିଲ? ଭାଉଜର ଚିକେନ ଖାଇଲେ ପୁରା ଏମିତି ମୋଟା ହେଇଯିବ।
ମାନେ?
ମୁଁ ଯେମିତି ମୋଟା ହେଇଛି, ମୁଁ କେମିତି ମୋଟା ହେଇଛି?
ଇଏ ମାନେ ଚିକେନ ଖାଇକି ମୋଟା?
Fitting, fitting.
Fitting.
ଆଉ ଦୌଡ଼ି ପାରିବୁ, ରନିଂ କରିପାରିବୁ ଭଲ।
ଭାଉଜ କଣ ଖାଇକି ଏମିତି ପତଳା ହେଇଛି?
ସିଏ ଓଲୁଆ ହେଇଯାଇଛି, ଓଲୁଆ।
ଓଲୁଆ?
ତାର ଚିକେନ ଖାଇଲେ କଣ ହଉଛି କହିବୁ? ସେ ଟିକେ ତାର ଟିକେ ଦୋଷ ଅଛି।
କଣଟା?
ଯେତେ ଚିକେନ ଖାଉଛି ସେ ସେତେ ଚିକେନ ତ ଖାଉଛି ଖାଉଛି, ଯାହାକୁ ପାଉଛି ଟିକେ ଘଷି ଦଉଛି।
ଘଷା ଦୋଷ ଅଛି।
ଘଷା ଦୋଷ ଟିକେ ଅଛି।
ଏଇ ଯୋଉ ଚିକେନ ଦୋକାନ, ସେ କଣ କି ଚିକେନ ଗୁଡାକୁ ସବୁ ଗୋଟେ ଜାଗାରେ ଛାଡି ଦଉଛନ୍ତି, କାହାକୁ ତୁଣ୍ଡି ଦଉନାହାନ୍ତି।
ଚିକେନ ଦୋକାନୀ, ଦଉନାହାନ୍ତି।
ଆଉ ସିଏ ତ ସବୁ ନିଜ ନିଜ ଭିତରେ ଏମିତି ଘଷି ହଉଛନ୍ତି, ଆଉ ଭାଉଜକୁ ତ ଚିକେନ ଦଉଛୁ, ଆଉ ଭାଉଜ ସେଥିପାଇଁ ଘଷି ହଉଛନ୍ତି ଆଉ।